ବାହାରିଥିବା କୋରୋନା ପଜିଟିଭକୁ ନେଇ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ପଜିଟିଭ ଜଣକ ଅଭିଯୁକ୍ତ ହୋଇଥିବା ବେଳେ ସେ ନେଇ ତାଙ୍କର ସାହି ନରେନ୍ଦ୍ରକୋଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଅଭିଯୁକ୍ତ ପଜିଟିଭ ଯୋଗୁଁ କୁମ୍ଭାରପଡ଼ା ଥାନାର 30 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଥିବା ବେଳେ ଥାନାକୁ ସାନିଟାଇଜ କରାଯାଇଛି।
ବିନା କାରଣରେ ଯଦି ଆପଣ ନିଷିଦ୍ଧ ଅଞ୍ଚଳ ଭିତରେ ଯିବା ଆସିବା କରନ୍ତି, ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରିବ।
ପୁରୀରେ କୋରୋନା ଚିନ୍ତା ବଢ଼ାଇଲା ଧଳା ଜହର ବେପାରୀ। ନରେନ୍ଦ୍ରକୋଣ ଅଞ୍ଚଳରେ ନିଶା କାରବାର ସହ ଅନେକ ପିଲାଙ୍କ ସହ ମିଳାମିଶା କରିଛି ବେପାରୀ। ଅଭିଯୁକ୍ତକୁ ପୋଲିସ ଥାନାରେ 4 ଦିନ ରଖିବା ପରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବା ସହ ଜେଲ୍ ପଠାଇଥିଲା। ତାର ଟେଷ୍ଟ ରିପୋର୍ଟ ପଜିଟିଭ ପରେ ତାର ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସିଲ୍ କରାଯାଇଛି। କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ସମେତ 30 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଥାନାକୁ ବିଶୋଧନ କରାଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ରେ ତଥ୍ୟ ସଂଗ୍ରହ ଚାଲିଛି।
ଯେହେତୁ ସେ ଗୋଟେ ନିଶା କାରବାର, ତାର ଚୋରି କରିବା ତାର ପେସା, ତେଣୁ ତା ଲିଙ୍କଟା ବହୁତ ଅଧିକ ସାହିରେ। ତେଣୁ କଣ୍ଟେନମେଣ୍ଟ ଜୋନ୍ଟା ଆମେ ଯେଉଁ ଅନୁସାରେ ସବ୍ କଲେକ୍ଟରଙ୍କୁ କହିଥିଲୁ, ସେୟା ହେଇନି। ସେ ଅଳ୍ପ ଜାଗା ମଧ୍ୟ କରାହେଇଛି। ତେଣୁ ଯାହାଫଳରେ ଲୋକ ବି ଆହୁରି ଏଇଟା ସ୍ପ୍ରେଡ଼ କରିବାର ଆଶଙ୍କା ରହିଛି। ତେଣୁ ଆମେ ଏଇଟା ଆଶା କରୁଛୁ, ବର୍ତ୍ତମାନ କଣ୍ଟେନମେଣ୍ଟ ଯଦି ନରେନ୍ଦ୍ରକୋଣ ଚାରିପଟଟା କରାଯାଆନ୍ତା, କାହିଁକିନା ନିଶା କାରବାର ନରେନ୍ଦ୍ର ଚାରିପଟେ ପେଣ୍ଠସ୍ଥଳୀ, ତେଣୁ ଏଇଟା ନରେନ୍ଦ୍ରକୋଣ ଚାରିପଟଟା ହେବା ନିହାତି ଦରକାର।
ଯାଇ ତାଙ୍କ ଘରେ କେତେ ଜଣ ଟୋଟାଲ ମେମ୍ବର ରହୁଛନ୍ତି ସେମାନଙ୍କୁ ପଚାରିକି ସେମାନଙ୍କର ବୟସ, ତାପରେ ସେମାନଙ୍କୁ ଥଣ୍ଡା କାଶ ଜ୍ୱର ହେଉଛି କି ନାହିଁ ସେ ବିଷୟରେ ପଚାରିକି ବୁଝୁଛୁ। ବାହାରୁ କିଏ ଆସିଛନ୍ତି କି ନାହିଁ ତାଙ୍କ ଘରକୁ, କିମ୍ବା ସେମାନେ ବାହାରକୁ କେଉଁ ଯାଇଥିଲେ କି ନାହିଁ ସେ ବିଷୟରେ ପଚାରିକି ବୁଝିଛୁ। ଆବଶ୍ୟକ ଥିଲେ ବାହାରକୁ ଯିବେ, ଆବଶ୍ୟକ ନଥିଲେ ଘର ଭିତରେ ରୁହନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ। ଏସବୁ ବିଷୟରେ ତାଙ୍କୁ ସଚେତନ କରାହେଉଛି। ତାପରେ ଥଣ୍ଡା କାଶ ଜ୍ୱର ହେଲେ ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ କିମ୍ବା ଆମକୁ ଇନଫର୍ମ କର।
ଡକାୟତି ଓ ହତ୍ୟା ମାମଲା ଅଭିଯୁକ୍ତକୁ ଗିରଫ କରି କୋର୍ଟ ନିଆଯାଇଥିବାରୁ ଏସ୍ଡିଜେଏମ୍ଙ୍କ କୋର୍ଟକୁ ମଧ୍ୟ ବିଶୋଧନ କରାଯାଇଛି। ଅଭିଯୁକ୍ତକୁ ଜେଲ୍ରେ ସଙ୍ଗରୋଧ କରି ରଖାଯାଇଥିବା ବେଳେ ପୁରୀ ଜେଲ୍ର ସମସ୍ତ ଷ୍ଟାଫଙ୍କର ସ୍ୱାବ୍ ଟେଷ୍ଟ କରାଯିବାକୁ କହିଛନ୍ତି ଜେଲର। ସେହି ଅଭିଯୁକ୍ତର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେପଟେ ସଂକ୍ରମଣ ଆଶଙ୍କା କରି ସମ୍ପୂର୍ଣ୍ଣ ଅଞ୍ଚଳ ଉପରେ ଦୃଷ୍ଟି ରଖାଯାଇଛି।
ଯଦି ଗୋଟେ କଏଦୀ ଯେତେବେଳେ ଜେଲକୁ ଯିବ, ଏଇଟା ନିଶ୍ଚୟ କଥା ସରକାର ଆଉ ଜିଲ୍ଲା ପ୍ରଶାସନ ଏଇଟା ଦେଖିବା କଥା। ମୁଁ ଏଇଟା ଖାମଖିଆଲିରେ ନେବି ନାହିଁ ମୁଁ, କିନ୍ତୁ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି। ବର୍ତ୍ତମାନ ଆମେ ସବୁ ଆପଣ ମଧ୍ୟ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ଯେଉଁମାନଙ୍କୁ ପ୍ରକୃତ ଟେଷ୍ଟ କରିକି ଆଣନ୍ତୁ, ନାଇଁ ତ ଯାହା ଗାଇଡ଼ଲାଇନ୍ସ ହାଇକୋର୍ଟର, ସୁପ୍ରିମକୋର୍ଟ ତାକୁ ମାନନ୍ତୁ।
କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ। ଏଇ ସମସ୍ତ ଡେଡିକେଟେଡ୍ ହସ୍ପିଟାଲକୁ ତାଙ୍କୁ ପଠାଯିବ।
ଅଭିଯୁକ୍ତଙ୍କୁ ନେଇ ଥାନା, କୋର୍ଟ ଓ ଜେଲ୍ ହେଲା ବିଶୋଧନ। ଆଉ ପଜିଟିଭକୁ ନେଇ ସହର ସାରା ଏବେ ଆତଙ୍କ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।